Hello everyone, welcome back to Educative 7। ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ବା ସିଭିଲ୍ କନଷ୍ଟେବୁଲ୍ ପାଇଁ ମକ୍ ଟେଷ୍ଟ ଡିସ୍କସ୍ କରିଥିଲୁ, ଆଜି ମଧ୍ୟ ଡିଷ୍ଟ୍ରିକ୍ଟ କନଷ୍ଟେବୁଲ୍ ପାଇଁ ଆଉ ଏକ ମକ୍ ଟେଷ୍ଟ ଡିସ୍କସ୍ କରିବା ପାଇଁ ଯାଉଛୁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 20ଟି କ୍ୱେଶ୍ଚନ୍ ମଧ୍ୟରୁ କେତୋଟି କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ଭାବରେ ଦେଇପାରୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ପ୍ରଥମ ପ୍ରଶ୍ନ। ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? Option A Bakshi Jagabandhu, option B Chakora Biski, option C Bir Surendra Sai, option D Dharanidhar Bhuyan. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବକ୍ସି ଜଗବନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଫସଲ କ'ଣ? Option A oil seed, option B pulses, option C sugar cane, option D paddy. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ପାଡ଼ି। ପରବର୍ତ୍ତୀ ପ୍ରଶ୍ନ, ଓମ୍ଫେଡ୍ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? Option A 1978, option B 1980, option C 1982, option D 1986। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1980। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କେଉଁ ବର୍ଷ ବିଶ୍ୱ ଐତିହ୍ୟ ସ୍ଥଳର ମାନ୍ୟତା ମିଳିଲା? Option A 1970, option B 1984, option C 1986, option D 1990। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1984। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? Option A Koraput, option B Balangir, option C Khordha, option D Bargarh. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବରଗଡ଼। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଗୋନାସିକାରୁ ଉତ୍ପନ୍ନ ହୋଇଛି? Option A Ganga river, option B Brahmani river, option C Godavari river, option D Baitarani river. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବୈତରଣୀ ରିଭର। ପରବର୍ତ୍ତୀ ପ୍ରଶ୍ନ, 2011 ବନ ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ଆବରଣ ଅଛି? Option A Kandhamal, option B Sambalpur, option C Cuttack, option D Balasore. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କନ୍ଧମାଳ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୈଳାସନାଥ କାଟଜୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ପ୍ରକାରର ମୁଖ୍ୟ ଆଦିବାସୀ ଅଛନ୍ତି? Option A 100, option B 50, option C 62, option D 65। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 62। ପରବର୍ତ୍ତୀ ପ୍ରଶ୍ନ, Which district of Odisha has the highest mangrove cover? Option A Kendrapara, option B Jagatsinghpur, option C Balasore, option D Ganjam. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କେନ୍ଦ୍ରାପଡ଼ା। ପରବର୍ତ୍ତୀ ପ୍ରଶ୍ନ, The first Odia to have received Padma Shri is? Option A Shailabala Das, option B Sonal Mansingh, option C Laxminarayan Sahu, option D Nandini Satpathy. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଲକ୍ଷ୍ମୀନାରାୟଣ ସାହୁ। ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି ହେଉଛି ଓଡ଼ିଶାର ସର୍ବୋଚ୍ଚ ଶିଖର ଯାହାର ଉଚ୍ଚତା? Option A 1657 metre, option B 1647 metre, option C 1672 metre, option D 1597 metre. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1672 ମିଟର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଆ ମାସର କେଉଁ ମାସରେ ପଡ଼େ? Option A Shravan, option B Ashadha, option C Kartik, option D Jyeshtha. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଆଷାଢ଼। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? Option A 50 feet, option B 44 feet, option C 38 feet, option D 32 feet. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 38 ଫିଟ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପୀୟମାନେ ଧଳା ପାଗୋଡ଼ା ବୋଲି କହୁଥିଲେ? Option A Rajarani temple, option B Lingaraj temple, option C Surma temple, option D Jagannath temple. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଜଗନ୍ନାଥ ଟେମ୍ପୁଲ। ପରବର୍ତ୍ତୀ ପ୍ରଶ୍ନ, Which popular hill station is nicknamed as Kashmir of Odisha? Option A Tenka, option B Daringbadi, option C Mohenjodaro, option D Taptapani. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଦାରିଙ୍ଗିବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ କେଉଁ ବର୍ଷ ପ୍ରତିଷ୍ଠା ହୋଇଥିଲା? Option A 1990, option B 1986, option C 1998, option D 1978। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 1990। ପରବର୍ତ୍ତୀ ପ୍ରଶ୍ନ, ଚିଲିକା ହ୍ରଦକୁ କେଉଁ ବର୍ଷ ରାମସର ସ୍ଥଳ ଭାବରେ ଘୋଷଣା କରାଯାଇଥିଲା? Option A 1977, option B 1979, option C 1981, option D 1985। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 1981। ପରବର୍ତ୍ତୀ ପ୍ରଶ୍ନ, ପଦ୍ମତୋଳା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Boudh, option B Sambalpur, option C Balangir, option D Nayagarh. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବୌଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ର କେଉଁ ବର୍ଷ ପ୍ରଥମ ଜାତୀୟ ପୁରସ୍କାର ପାଇଥିଲା? Option A 1951, option B 1958, option C 1959, option D 1960। ତ ଏହାର ସଠିକ୍ ଉତ୍ତର ହେଇଯିବ 1960। ତ ଆଶା କରୁଛି ଆପଣମାନଙ୍କୁ ଆଜିର ମକ୍ ଟେଷ୍ଟ ଭଲ ଲାଗିଥିବ। ଯଦି ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଡେଫିନେଟଲି ଓଡ଼ିଆ GK 247 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।